ମୁଁ ଗୋଟେ ଜେନ୍ଜି, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଆପଣ କେଉଁ ଜେନେରେସନର? ମିଲେନିଆଲ, ଜେନ୍ଜି, ଜେନ୍ ଆଲଫା? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଆଜି ଜାଣିବା। ଏମିତି କୁହାଯାଏ, ପ୍ରତି 15ରୁ 20 ବର୍ଷକୁ ଥରେ ମଣିଷର ଲାଇଫଷ୍ଟାଇଲ ବା ଜୀବନଶୈଳୀ, ରକ୍ଷଣାବେକ୍ଷଣ, ଖାଇବା, ଭାବିବା ବଦଳେ। ସେଥିପାଇଁ ମଣିଷର ଜନ୍ମବର୍ଷ ହିସାବରେ ତାକୁ ଅଲଗା ଅଲଗା ଜେନେରେସନରେ ବିଭକ୍ତ କରାଯାଇଛି। ବିଶ୍ୱଯୁଦ୍ଧ ପୂର୍ବରୁ ଯେଉଁ ଜେନେରେସନ ଥିଲା, ସେଇ ଜେନେରେସନକୁ ସାଇଲେଣ୍ଟ ଜେନେରେସନ ବା ବିଲ୍ଡର୍ସ କୁହାଯାଉଥିଲା। ଆଉ ବିଶ୍ୱଯୁଦ୍ଧ ପରେ, ମାନେ 1946ରୁ 1964 ମସିହା ଭିତରେ ଯେଉଁ ଲୋକ ଜନ୍ମ ହୋଇଥିଲେ, ସେମାନଙ୍କୁ ବେବି ବୁମର୍ସ କୁହାଯାଉଥିଲା। ବେବି ବୁମର୍ସ ଏଥିପାଇଁ କୁହାଯାଉଥିଲା, କାରଣ ବିଶ୍ୱଯୁଦ୍ଧ ପରେ ପୃଥିବୀର ଜନସଂଖ୍ୟା ବହୁତ ତୀବ୍ର ଭାବରେ ଉପରକୁ ବଢ଼ିଥିଲା। ଆଉ ତାପରେ 1965ରୁ 1980 ମସିହା ଭିତରେ ଯେଉଁ ଲୋକ ଜନ୍ମ ହୋଇଥିଲେ, ସେମାନଙ୍କୁ ଜେନେରେସନ ଏକ୍ସ କୁହାଯାଉଥିଲା। ଏ ଜେନେରେସନର ଲୋକେ ପ୍ରଥମେ କମ୍ପ୍ୟୁଟରର ବ୍ୟବହାର କରିଥିଲେ। ମୋଷ୍ଟଲି ଆମର ବାପା ମା ଏ ଜେନେରେସନକୁ ବିଲଙ୍ଗ କରୁଛନ୍ତି। ଆଉ ତାପରେ 1981ରୁ 1996 ମସିହା ଭିତରେ ଯେଉଁମାନେ ଜନ୍ମ ହୋଇଥିଲେ, ସେମାନଙ୍କୁ ଜେନେରେସନ ୱାଇ ବା ମିଲେନିଆଲ୍ସ କୁହାଯାଉଥିଲା। ଆଉ ତାପରେ 1997ରୁ 2012 ମସିହା ଭିତରେ ଯେଉଁମାନେ ଜନ୍ମ ହୋଇଥିଲେ, ସେମାନଙ୍କୁ ଜେନ୍ଜି ବା ଜେନେରେସନ ଜେଡ୍ କୁହାଯାଉଛି। ଆଉ ଏ ଜେନେରେସନର ଲୋକ ବହୁତ ଖାସ୍, କାହିଁକିନା ଦୁନିଆର ଯେଉଁ ହ୍ୟୁଜ୍ ଟ୍ରାନ୍ସଫର୍ମେସନ ଏ ଜେନେରେସନ ହିଁ ଦେଖିଛି। ଲ୍ୟାଣ୍ଡଲାଇନରୁ ଆରମ୍ଭ କରି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ର ଜର୍ଣ୍ଣି ଏ ଜେନେରେସନ ହିଁ ଦେଖିଛି। ଆଉ 2013ରୁ 2025 ମସିହା ମଧ୍ୟରେ ଯେଉଁ ଛୁଆ ଜନ୍ମ ହୋଇଛନ୍ତି, ସେମାନଙ୍କୁ ଜେନେରେସନ ଆଲଫା କୁହାଯାଉଛି। ଆଉ ଏ ଜେନେରେସନ ଛୁଆ ଆମ ଜେନେରେସନଠୁ ବି ପାଦେ ଆଗରେ। ଆଉ ଶେଷରେ 2025ରେ ଯେଉଁ ଛୁଆ ଜନ୍ମ ହେଉଛନ୍ତି, ସେମାନଙ୍କୁ ଜେନେରେସନ ବିଟା କୁହାଯାଉଛି।